ଚମ୍ପୁଆ ବ୍ଲକରେ ହୋଲି ପାଇଁ ଅଘଟଣ ଘଟିଛି। ଜ୍ୱାଇଁ ଘରକୁ ଆସୁଥିବା ବେଳେ ଜ୍ୱାଇଁ ଘର ସମ୍ମୁଖରେ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ଶ୍ୱଶୁର ମୃତ, ଗୁରୁତର ଅବସ୍ଥାରେ ଶାଶୁ ଓ ଶଳାକୁ ଡାକ୍ତରଖାନାକୁ ଅଣାଯାଇଥିଲା। ମାତ୍ର ଚିକିତ୍ସିତ ଅବସ୍ଥାରେ ଶାଶୁର ମୃତ୍ୟୁ ଘଟିଥିବା ବେଳେ ଗୁରୁତର ଅବସ୍ଥାରେ ଶଳାକୁ ଚମ୍ପୁଆରୁ କେନ୍ଦୁଝର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିବା ବେଳେ ରାସ୍ତାରେ ଶଳାର ମୃତ୍ୟୁ। ଚମ୍ପୁଆ ଥାନା ସାନନଈ ଗ୍ରାମର ଐବର୍ଣ୍ଣ ପ୍ରଧାନ, ସ୍ତ୍ରୀ ମଥାମଣି ଓ ପୁଅ ମଙ୍ଗଳ ପ୍ରଧାନ ଜ୍ୱାଇଁ ଘର ଦୋଳିତାକୁ ବାଇକ୍ ଯୋଗେ ଆସୁଥିବା ବେଳେ ଜାତୀୟ ରାଜପଥ 20 ଦୋଳିତା ଛକ ନିକଟରେ ଜ୍ୱାଇଁ ଘର ସମ୍ମୁଖରୁ ରେମୁଣିପଟୁ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ଟି ବାଇକ୍କୁ ସାମ୍ନାରୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଐବର୍ଣ୍ଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ଶାଶୁ ଓ ଶଳାକୁ ଚମ୍ପୁଆ ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତରଖାନାରେ ମଥାମଣିଙ୍କୁ ମୃତ୍ୟୁ ଘଟିଥିବା ବେଳେ ଶଳା ମଙ୍ଗଳଙ୍କ ଅବସ୍ଥା ଗୁରୁତର ଥିବାରୁ କେନ୍ଦୁଝର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିବା ବେଳେ ରାସ୍ତାରେ ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଦଳିତା ଛକରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଟାୟାର ଜାଳି ଲୋକେମାନେ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ରହିଛି। ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି।
ଭୋର ଭୋର 5ଟା ବେଳୁ ତାଙ୍କର ଶ୍ୱଶୁର ଏଇ ଜୋଇଁ ଘରକୁ ଆସୁଥିଲେ, ଶ୍ୱଶୁର, ଶାଶୁ ଆଉ ଶଳା ଆସୁଥିଲେ। ଅଚାନକ ଗାଡ଼ି ଏତିକି ସ୍ପିଡ଼ରେ ଯାଉଛି, ଜଷ୍ଟ ତ କ୍ରସ୍ କରିଛନ୍ତି, ସେମାନଙ୍କୁ ଲେଫ୍ଟ ସାଇଡ଼ରୁ ଆଣିକି ସେମାନଙ୍କୁ ପୁରା ଗୋଡ଼େଇ ଦେଇକିରି ମାରି ଦେଇଛି, ପୁରା ରୋଡ଼ରେ ପକେଇ ଦେଇଛି। ଆଉ ଆଜ୍ଞା, ଆଉ ପୁଲିସର ଆସିବାରେ ଲେଟ୍, ଆମ୍ବୁଲାନ୍ସ ଗାଡ଼ିରେ ଆମେ ଦୁଇଟା ଲାଷ୍ଟକୁ ପଡ଼ିଛୁ, ସେମାନେ ଡେଥ୍ ହେଇ, ଜଣେ ଡେଥ୍ ହେଇଗଲେ, ଜଣକୁ କଟକ ରେଫର କରିଦେଇଛନ୍ତି, ଆଉ ଜଣେ ତାଙ୍କର ଯିଏ ମା ଜଣେ ସେ ମରିଗଲେ, ଏଇନା ଖବର ଆସିଲାଣି। ଆଉ ଏଇ ଯେଉଁ ରାସ୍ତାଟା ହେଇଛି, ଏଠି ଯେଉଁ ରେଞ୍ଜରେ ଗାଡ଼ି ଯିବା ଆସିବା କରୁଛି, ଯେତିକି ସ୍ପିଡ଼ରେ ଯାଉଛି, କମ୍ ସେ କମ୍ ଏଠି ତିନିଟା ଜାଗାରେ ହମ୍ପସ ତିନିଟା ପାଇଁ ଆମେ ବହୁତ ଥର ହେଲା ଦାବି କରି ଆସିଛୁ, ବାରମ୍ବାର ପ୍ରଶାସନକୁ ମଧ୍ୟ ଜଣାଇ ଆସିଛୁ ଯେ ସ୍କୁଲ ଅଛି, ହାଇସ୍କୁଲ ଅଛି, ପି ସ୍କୁଲରେ ଅଛି, ଏବଂ ଏଠି ଯେଉଁ ରେଞ୍ଜରେ ଗାଡ଼ି ଯାଉଛି, ଯେତିକି ଗାଡ଼ି ଯିବା କଥା ନାହିଁ ରାସ୍ତା ଉପରେ, ତାଠୁ ଅଧିକ ଗାଡ଼ି ଯାଉଛି। ସର୍ଭେ କରି କରି ଥକିଗଲେଣି ସେମାନେ, ହେଲେ କିନ୍ତୁ ଗାଡ଼ି ଅନୁସାର ପାଇଁ ଏସବୁ କାହାଣୀ ହେଉଛି ଡେଲି। ଏଇଟା ଆଜିକାର ନୂଆ କଥା ନୁହେଁ ଆଜ୍ଞା, ଏଠି ଡେଲି ଏଇଟା।
ପୁରା ମର୍ମନ୍ତୁଦ ଦୁର୍ଘଟଣା ହେଇଗଲା। ତିନି ଜଣ ପୁରା, ଜଣେ ଏକ୍ସପର୍ଟ ହେଇଗଲା, ଆଉ ଦୁଇ ଜଣଙ୍କୁ ମେଡ଼ିକାଲ ନେଇକି ଯାଇଛନ୍ତି। ଏଠି ନିହାତି ହମ୍ପସ ଦରକାର। ପୁଲିସ ପ୍ରଶାସନକୁ ବାରମ୍ବାର କହିଲା ପରେ ବି ଶୁଣୁନାହାନ୍ତି ସେମାନେ। ଆଗରୁ କେତେ ଥର ଆକ୍ସିଡେଣ୍ଟ ହେଲା ପରେ ବି ଏଠି ହମ୍ପସ ପାଇଁ ଆମେ କେତେ ଥର ଅଭିଯୋଗ କଲା ପରେ ବି ହମ୍ପସ ଗୋଟେ ହେଇପାରୁନି, ଯାହାଫଳରେ ଏଇ ଘଟଣା ହେଉଛି। ହମ୍ପସ ନାହିଁ ବୋଲି ଆଜି ଏଇ ଘଟଣା ହେଉଛି। ଏଠି ହମ୍ପସ ହେବା ନିହାତି ଦରକାର।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।